ଜୟ ଜଗନ୍ନାଥ। ମୋର ନୂଆ ଆଧ୍ୟାତ୍ମିକ ଓଡ଼ିଆ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଯେଉଁ ବସୁମତୀଙ୍କର ସ୍ନାନ ସେଇ ବିଷୟରେ ଗୋଟିଏ ଭିଡ଼ିଓଟି ଆଣିଛି। ତା ପୂର୍ବରୁ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏପରି ତ ଆମର କଥା ଅଛି ଯେ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ, କିନ୍ତୁ ତା ମଧ୍ୟରୁ ରଜ ପର୍ବ ଏକ ପ୍ରଧାନ ପର୍ବ ଅଟେ, ଯାହାକୁ ସମସ୍ତେ ଅତି ଖୁସି ଓ ଆନନ୍ଦର ସହ ପାଳନ କରିଥାନ୍ତି ଏବଂ ଶେଷ ଦିନ ଆମେ ବସୁମତୀଙ୍କର ସ୍ନାନ କରିଥାନ୍ତି। ତ ସେଇ ବିଷୟରେ ମୁଁ ଏ ଭିଡ଼ିଓଟିରେ ଜଣାଇଛି। ବସୁମତୀଙ୍କ ସ୍ନାନ କରିବା ପାଇଁ ପ୍ରଥମେ ଆମେ କଳସ ସ୍ଥାପନା କରିବା। କଳସ ସ୍ଥାପନା କରିବା ପରେ ହିଁ ଆମେ ବସୁମତୀଙ୍କର ସ୍ନାନ କରିଥାନ୍ତି। ତ ପ୍ରଥମେ ଗୋଟେ ଲୋଟାରେ ପୁରା ପୂର୍ଣ୍ଣ କଳସ ଜଳ ନେଇ ତା ଦେହରେ ଆମ୍ବ ଡାଳ ଦେବା। ଆମ୍ବ ଡାଳ ଦେଇ ସାରିଲା ପରେ ଗୋଟିଏ ନଡ଼ିଆରେ ଆମେ କପଡ଼ା ଗୁଡ଼େଇ ସେଇ ନଡ଼ିଆକୁ ସେଇ କଳସ ଉପରେ ସ୍ଥାପନା କରିବା। ଗୋଟେ ଗୁଆ ବି ମଧ୍ୟ ସେଥିରେ ଦେବା। ତାପରେ ତା ଦେହରେ ଚନ୍ଦନ ସିନ୍ଦୁର ଲାଗି କରାଇବା ଆଉ ଫୁଲ ଦେବା। କଳସଙ୍କୁ ପ୍ରଥମେ, କାହିଁକିନା ସିଏ ହେଉଛନ୍ତି ଗଣେଶଙ୍କର ପ୍ରତୀକ, ତେଣୁ ପ୍ରଥମେ ତାଙ୍କର ଆଗେ ଆମେ ସ୍ଥାପନା କରୁ। ତାପରେ ଶିଳର ଯେଉଁ ଶିଳପୁଆ ଥାଏ ତାଙ୍କୁ ହିଁ ଏଠି ଭୂମାତା ବା ବସୁମତୀ ମାତା ଭାବରେ ନେଇ ତାଙ୍କର ହିଁ ସ୍ନାନ କରାଯାଇଥାଏ। ତ ତାଙ୍କୁ ପ୍ରଥମେ ହଳଦୀ ମରାଯାଏ, କାହିଁକିନା କୌଣସି ବି ଶୁଭ କାର୍ଯ୍ୟ ପ୍ରଥମେ ହଳଦୀରେ ହିଁ ଆରମ୍ଭ ହୋଇଥାଏ। ତେଣୁ ତାଙ୍କୁ ପ୍ରଥମେ ହଳଦୀ ଲଗି କରାଯାଏ। ହଳଦୀ ଲଗେଇଲା ପରେ ତାଙ୍କୁ ଜଳରେ ଆମେ ସ୍ନାନ କରେଇଥାଉ। ଜଳରେ ସ୍ନାନ କରେଇ ସାରିଲା ପରେ ତାଙ୍କୁ ନବବସ୍ତ୍ର ପିନ୍ଧେଇଥାଉ। ନବବସ୍ତ୍ର ପିନ୍ଧେଇ ସାରିଲା ପରେ ତାଙ୍କୁ, ସିଏ ଯେହେତୁ ଗୋଟିଏ ନୂଆ ବୋହୂ ପରି ସଜ ହୁଅନ୍ତି, ସେଥିପାଇଁ ତାଙ୍କ ମସ୍ତକରେ ଆମେ ସିନ୍ଦୁର ଲଗେଇଥାଉ। ସିଏ ସେଦିନ ଗୋଟେ ନୂଆ ବୋହୂ ବନେଇଥାନ୍ତି, ସେଥିପାଇଁ ମସ୍ତକରେ ସିନ୍ଦୁର ଦେଉ, ଆଖିରେ କଜଳ ଲଗାଉ। ବାସୁମତୀ ମାନେ ବସୁମତୀ ମାଆଙ୍କୁ ଆମେ ସଜେଇଥାଉ। ବହୁତ ସୁନ୍ଦର ଲାଗେ ସେଦିନ। ଗୋଟେ ଅଲଗା ପାରମ୍ପରିକ ରୀତିନୀତି ଆମର ଏଇଟା ଯେ ସେଦିନ ମା ଶିଳପୁଆଙ୍କୁ ଆମେ ମା ବୋଲି ଭାବି ତାଙ୍କୁ ସଜ କରେଇଥାଉ। ତାଙ୍କ ମଥାରେ ସିନ୍ଦୁର ଦେଉ, ଆଖିରେ କଜଳ ଲଗାଉ, ନବବସ୍ତ୍ର ପିନ୍ଧାଉ। ତାପରେ ତାଙ୍କୁ ଗୋଟେ ଆସନ, ତାଙ୍କର ଗୋଟେ ପିଢ଼ା ନିଅନ୍ତୁ, ଯାହା ଉପରେ ବି ଆପଣ ନବବସ୍ତ୍ର ଦେଇ ତାଙ୍କୁ ତାହା ଉପରେ ଆମେ ସ୍ଥାପନା କରୁ। ତାପରେ ତାଙ୍କ ମସ୍ତକରେ ଆମେ ଚୁନି ବି ଦେଇଥାଉ, କାହିଁକିନା ସିଏ ଜଣେ ନୂଆ ବୋହୂ ପରି ସେଦିନ ସଜ ହୁଅନ୍ତି, ତ ମସ୍ତକରେ ଚୁନି ଲଗେଇଥାଉ। ତାପରେ ତାଙ୍କୁ ଆମେ ଫୁଲ ସବୁ ଦେଇଥାଉ। ଠାକୁର ଯେହେତୁ ତାଙ୍କ ପାଖରେ ଆମେ ଫୁଲ ଲାଗି କରାଉ, ସବୁ ବିଭିନ୍ନ ରକମର ଫୁଲ ଦେଇଥାନ୍ତି ଆମେ ଯେତେ ଫୁଲ। ତାପରେ ସବୁ ଯେତେ ବି ସଜ ଜିନିଷ ଯେପରି ଚୁଡ଼ି, ସିନ୍ଦୁର, କଜଳ ଆଉ ଅଳତା, ଯେଉଁ ଅଳତା କି ଆମେ ପିନ୍ଧିବାନି, ଠାକୁରଙ୍କୁ ହିଁ ଦେଇଥାଉ ସେ ଅଳତାଟି। ତ ସେଇ ଅଳତା ଆଉ ଗୋଟେ ଦର୍ପଣ ତାଙ୍କ ଆଗରେ ରଖାଯାଏ। ଏଇଟା ନିୟମ ଅଛି ସବୁ ପୂଜାରେ, ଦେବୀ ପୂଜାରେ ସମ୍ମୁଖରେ ଗୋଟିଏ ଦର୍ପଣ ରଖାଯାଏ। ତାଙ୍କୁ ସଜାଯାଏ। ମାଆଙ୍କୁ ଯେତେ ସଜେଇବା ସେତେ ସୁନ୍ଦର ଲାଗନ୍ତି। ମାଳ ଦେବା ତାଙ୍କ ଦେହରେ, ବହୁତ ସୁନ୍ଦର ଦିଶନ୍ତି ମା ସେଦିନ। ତାଙ୍କୁ ଆମେ ସଜେଇଥାଉ। ବସୁମତୀ ମା ସେ ଭୂମି ମାତା। ରଜ ପର୍ବର ଶେଷ ଦିନରେ ହିଁ ଆମେ ତାଙ୍କୁ ପୂଜା କରିଥାଉ। ଏହି ଦିନଟି ପୂଜା କଲା ପରେ ହିଁ ପୁଣି କୃଷକ କୃଷି କ୍ଷେତ୍ରରେ ଯାଇ କାର୍ଯ୍ୟ ଆରମ୍ଭ କରେ। ତ ଏହି ଦିନଟିକୁ ଶେଷ ରଜରେ ପାଳନ ବୋଲି ଭାବିକି ଆମେ ପାଳନ କରନ୍ତି। ଏଇଟା ଶେଷ ରଜର ପୂଜା ହୋଇଥାଏ। ତାପରେ ଆମେ କଳସ ପାଖରେ ଭୋଗ ଲଗାଇବା, କାହିଁକିନା ପ୍ରଥମେ କଳସଙ୍କୁ ହିଁ ଭୋଗ କରାଯାଏ, ତାପରେ ଅନ୍ୟ ଠାକୁରଙ୍କୁ ଭୋଗ ଲାଗି କରାଯାଏ। ତ ପ୍ରଥମେ ଆମେ କଳସଙ୍କୁ ଭୋଗ ଲାଗି କରାଇବା, ପାଣି ବୁଲେଇ ତାଙ୍କୁ ଭୋଗ ଦେବା। ତାଙ୍କୁ ଭୋଗ ଲାଗି କରେଇ ସାରିଲା ପରେ ଆମେ ଆମର ଯେଉଁ ବସୁମତୀ ମାଆଙ୍କୁ ପୂଜା କରୁଛନ୍ତି ତାଙ୍କୁ ଭୋଗ ଲାଗି କରାଇବା। ତାଙ୍କର ଯେଉଁ ବି ଭୋଗ ଆମେ ଫଳ ସବୁ ବିଭିନ୍ନ ରକମର ଫଳ ତ ଏବେ ମିଳୁଛି, ଆମ୍ବ, କଦଳୀ, ଆଉ ସେଉ, ବିଭିନ୍ନ ରକମର ଫଳ ମିଳୁଛି। ତ ସେଇଟା ଫଳକୁ ବି ଆମେ ମାଆଙ୍କ ପାଖରେ ଭୋଗ ଲାଗି କରାଇବା। ପାଣି ବୁଲେଇ ତାଙ୍କୁ ଫୁଲ ଦେଇ ପାଣି ବୁଲେଇ ମାଆଙ୍କୁ ଆମର ଯେଉଁ ନୈବେଦ୍ୟ ଆମେ ଦେଉଛନ୍ତି ତାଙ୍କୁ ଗ୍ରହଣ କରିବା ପାଇଁ ଆମେ ପ୍ରାର୍ଥନା କରିବା। ତାଙ୍କ ପାଖରେ ତାକୁ ଭୋଗ ଲାଗି କରାଇବା, ନୈବେଦ୍ୟ ତାଙ୍କୁ ଗ୍ରହଣ କରିବା ପାଇଁ ନିବେଦନ କରିବା। ଏହି ରୂପରେ ଆମେ ବସୁମତୀଙ୍କୁ ଆମେ ପୂଜା କରୁ। ତାପରେ ତାଙ୍କର ଆରତି କରିଥାଉ। ଦୀପ ଆଉ ଧୂପରେ ମାତାଙ୍କର ଆରତି କରେଇଥାଉ। ମାଆଙ୍କୁ ପୁଣି କୃଷି କ୍ଷେତ୍ରରେ କିପରି ଚାଷ ଭଲ ହେଉ, ବର୍ଷଟି କିପରି ଭଲରେ କଟୁ, ବର୍ଷା କିପରି ହେଉ, ଯେମିତି ଚାଷରେ କୌଣସି ଅସୁବିଧା ନ ହେଉ, ଏହିପରି ବହୁତ କାମନା ରଖିକି ମାଆଙ୍କ ପାଖରେ ଆଳତି କରାଯାଏ, ନିବେଦନ ଜଣାଯାଏ। ତାପରେ ଆଳତି, ମାଆଙ୍କର ଆଳତି କଲା ପରେ ଆମେ ଯେତେ ଆମର ସେଠି ଦେବାଦେବୀ ଥାଆନ୍ତି, କାହିଁକିନା ଆମେ ଘରେ ଆମର ଠାକୁର ବି ଥାଆନ୍ତି, ତ ଘର ଠାକୁରଙ୍କୁ ବି ତାପରେ ଆମେ ଆଳତି କରିଥାଉ।
ବି ଦୀପ ଧୂପରେ ବନ୍ଦେଇଥାଉ। ତାପରେ ମାଆଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରିଥାଉ ଯେ ମା, ଏ ବର୍ଷଟି ଭଲରେ କାଟନ୍ତୁ, କୃଷକମାନେ କୃଷି କ୍ଷେତ୍ରରେ ଭଲ କାମ କରନ୍ତୁ, ଯେମିତି ବର୍ଷାର କୌଣସି ରୋଗ କାହାକୁ ନ ହଉ, ସମସ୍ତେ ସୁସ୍ଥ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଏହି ପ୍ରାର୍ଥନାଟି ମାଆଙ୍କ ପାଖରେ ଆମେ କରିଥାଉ। ବହୁତ ଖୁସିରେ ମନାନ୍ତି। କିନ୍ତୁ ବସୁମତୀ ସ୍ନାନଟି ସାଧାରଣତଃ ଗୃହିଣୀମାନେ କରିଥାନ୍ତି, କୃଷକର ପତ୍ନୀ କରିଥାଏ, ଘରର ଗୃହିଣୀ, ଘରର ନାରୀମାନେ କରିଥାନ୍ତି, ମାଆମାନେ କରିଥାନ୍ତି। ଭୂମାତାଙ୍କ ହିସାବରେ ସେଦିନ ଆମେ ଶିଳପୁଆଙ୍କୁ ପୂଜା କରିଥାନ୍ତି ଯେ ମା, କେମିତି ବର୍ଷଟି ଭଲରେ କଟୁ, ସବୁ ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ପା ଭଲରେ ରହୁ। ବର୍ତ୍ତମାନ ଯେପରି ସମୟ ଚାଲିଛି, ସମସ୍ତେ ସୁସ୍ଥ ରହିବା, ଦେହ ପା ଭଲ ରହିବା ଅତ୍ୟନ୍ତ ଆବଶ୍ୟକ। ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ, ଏହି କାମନା ହିଁ ଆମେ ସେଦିନ ମାଆଙ୍କ ପାଖରେ କରିଥାଉ। ଏହି ଦିନକୁ ମା ଲକ୍ଷ୍ମୀଙ୍କର ସ୍ନାନ ବୋଲି ମଧ୍ୟ କୁହାଯାଏ। ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଏ। ଏହିପରି ଆମେ ବସୁମତୀଙ୍କର ସ୍ନାନ କରିଥାଉ ଏବଂ ରଜ ପର୍ବର ଶେଷ ହୋଇଥାଏ ଏବଂ କୃଷକ କୃଷି କ୍ଷେତ୍ରରେ କାର୍ଯ୍ୟ କରିଥାଏ, ଜୀବନ ଚଳଚଞ୍ଚଳ ହୋଇ ଉଠିଥାଏ। ତ ଆପଣଙ୍କୁ ମୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।